Hello friends, welcome back YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏହାର ବ୍ଲଗ୍ର ସବୁକୁ ସ୍ୱାଗତ। ତ ଆଜି ହେଉଛି ରବିବାର। ତ ଚାଲୁନ୍, ଆଜି କାଣା କାଣା କହୁଛେ ଆପଣଙ୍କ ସାଙ୍ଗେ ସେୟାର କରିତେ ଯିମି। ତ ଆଜି ହେଉଛି 15 ତାରିଖ। ଆଜି ଆମର କ୍ୱାର୍ଟର ଜ୍ଞାନର ବାର୍ଥଡେ ବି, ହଷ୍ଟେଲ ଏକା ନିନ। ତ ମୋର ତ ହ୍ୟାପି ବାର୍ଥଡେ ଜ୍ଞାନ। ତାପରେ ଚାଲୁନ୍, ଆଗକେ କାଣା କାଣା କହୁଛେ ସେୟାର କରତେ ଯିମି। ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବି। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାବି, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନ୍ ହେଇଯିବା। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିକରି ତ ଆପଣମାନେ ସବୁ ଜାନି ସାରବେନ ଏଇଟା କେବର ଭିଡ଼ିଓ ଯେ। ଏଇଟା ହେଉଛି ରବିବାର ଦିନ ଭିଡ଼ିଓ, 15 ତାରିଖର ଭିଡ଼ିଓ। ତ ହଷ୍ଟେଲ ଯେତେ ଜିନିଷ ହେଉଛି, ଭିଡ଼ିଓ ଛାଡ଼ବାର୍ ଲାଗି ଟିକେ ଲେଟ୍ ହେଇଯାଉଛେ। ଆରୁ ସୁଟ୍ ତ କରିଦେଇଥିଲି ସବୁ ଭିଡ଼ିଓ କା ଏଡ଼ିଟିଂ ନାଇଁ କରିପାରୁତେ। ତ ଏଇଟା ଟିକେ ଲେଟ୍ରେ ଗଲା ଆଜି। ଆଜି ଗୁରୁବାର ହେଇଗଲାନ, ଟିକେ ଲେଟ୍ ହେଇଯାଉଛେ। ତାପରେ ଦେଖୁନ୍, ରବିବାର ଦିନ ଟାଇମ୍ ହେଇଥିଲା ଏଇଟା 10। ମୁଇଁ ଆର୍ ପ୍ରୀତମ ଯାଉଥିନୁ ବ୍ଲକ୍ ଛକର ଆଗକେ ଟିକେ, କାଁ ହେଲେ କି ଫଟୋ କେତେଟା ଖିଚିବାର ଥିଲା ପ୍ରୀତମର ପାସପୋର୍ଟ ସାଇଜ୍ ଫଟୋ। ଆରୁ ପ୍ରୀତମ ଗୋଟେ ଏକ୍ଜାମ୍ଟେ ଦେବେ ଏଇଟା। ତ ସେ ଏକ୍ଜାମ୍ ପଡ଼ିଥିଲା ଆମର ବଲାଙ୍ଗୀରରେ। ଆରୁ ଏକ୍ଜାମ୍ଟେ ଦେବେ ବୋଲେ ଏକ୍ଜାମ୍ ସରି ସାରିଲାନ। ଯେହେତୁ ଏଇଟା ପୁରୁଣା ଭିଡ଼ିଓ ଏ, ସେଥିର୍ଲାଗି କହିଦେଉଛେଁ, ଏକ୍ଜାମ୍ ବର୍ତ୍ତମାନ ସରି ସାରିଲାନ। ଆରୁ ସୋମବାର ଦିନ ଏକ୍ଜାମ୍ ଥିଲା। ଆମେ ରବିବାର ଦିନ ଫଟୋ ଫୁଟା ସବୁ ପ୍ରୀତମର ଘିଚି ସାରିନୁ। ତାପରେ ସୋମବାର ଦିନ 7 ବଜେ ଆମେ ଯାଇଥିନୁ ଆମର ବଲାଙ୍ଗୀରକେ। ବଲାଙ୍ଗୀରରେ ତାଙ୍କର ଏକ୍ଜାମ୍ ହେଲା। ତ ବଲାଙ୍ଗୀରରେ ଏକ୍ଜାମ୍ ସରିଲା ପରେ 10-11 ବଜେ ସରିଲା। ତାପରେ ଆମେ ଏତକ ପଳେଇ ଆସିନୁ ଆରୁ ହଷ୍ଟେଲରେ ନ ଖାଇଥିନୁ, ବେଶୀ ବେଲ ବଲାଙ୍ଗୀରରେ ନାଇଁ ରହି। ତ ସେ ଭିଡ଼ିଓ ମାନେ କିଛି ସୁଟ୍ ନାଇଁ କରି, ହରବରେ ଯାଇଥିନୁ, ତ ସେଥି କେହେନି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିନ। ତାପରେ ଦେଖୁନ୍, ଏଇଟା ଆମେ ବ୍ଲକ୍ ଛକର ଆଗକେ ଟିକେ ଆସିନୁ, ଆମର ଜୟଗୁରୁ ଷ୍ଟୋର୍ ହେନେନ। ଏଇଟା ଗୋଟେ ଷ୍ଟୁଡ଼ିଓଟେ ଥିଲା। ବହୁତ ଷ୍ଟୁଡ଼ିଓ ଦେଖୁନ୍, ଦୁଇ ତିନିଟା ଷ୍ଟୁଡ଼ିଓ ପାଖାପାଖି ଯେନ୍ଟା ଆମର ପଡ଼୍ସି, ସେଟା ସବୁ ବନ୍ଦ ହେଇଥିଲା। ତାପରେ ଡାଇରେକ୍ଟ ଆମେ ଇନକେ ଗନୁ। ଆରୁ ଏଇଟା ଗୋଟେ ଭିତରିଆ ଥିଲା, ଆମେ ନାଇଁ ଜାନି ପାରୁଥାଇ ତାର୍ ମାନେ ଷ୍ଟୁଡ଼ିଓ ଅଛି ବୋଲି। ତାପରେ ଯେନ୍ତା ତାର୍ ମାନେ ଫଟୋ ଘିଚୁଥିଲେ, ସିଧା ବୋଲି କହିଲି, ମୁଇଁ ବି ପଲିଟେକ୍ନିକ୍ରେ ପଢ଼ୁଥିଲି ବୋଇଲି। ତ ସେମାନେ ତାପରେ ଫଟୋ ସୁଟ୍ ତାର୍ ମାନେ କଲେ, ଆରୁ ପାସପୋର୍ଟ ସାଇଜ୍ ଫଟୋ କେତେଟା କାଢ଼ିଦେଲେ। ଆରୁ କିଛି ନାହିଁ। ଆର୍ ଗୋଟେ କଥା କହିବାର ଥିଲା। ଆର୍ ଗୋଟେ ଆମର କଲେଜରେ ବର୍ତ୍ତମାନ ଚାଲିଛି ଆମର ସେସନାଲ୍ ପ୍ରାକ୍ଟିକାଲ୍, ଏଇଟା ଆମର ସବୁ ଚାଲିଛି। ତ ପ୍ରାକ୍ଟିକାଲ୍ ତ ଏହା ଚିହ୍ନେ ହୁଏ, ଟିକେ ଲେଟ୍ରେ ହେବା, ଆମର ଏକ୍ଜାମ୍ ପାସ୍ ପାସ୍ ହେବା। ଏକା ସେସନାଲ୍ ଚାଲିଛେ। ସେସନାଲ୍ ବେଲେ ଆପଣଙ୍କୁ ବତେଇ ଦଉଛେଁ କି ଆମର ପ୍ରାକ୍ଟିକାଲ୍ ଯେନ୍ ହେସି କି ଆମର କ୍ଲାସ୍ ଯେନ୍ ହେସି, ଯାହା ଆସାଇନମେଣ୍ଟ ଦେଇଥିବେ, ପ୍ରାକ୍ଟିକାଲ୍ ଯେତେ ରେକର୍ଡ଼ ଲେଖବାର୍ ଥିସି, ସବୁ ଇ ସେସନାଲ୍ ଟାଇମ୍ରେ ସବମିଟ୍ ମାରସନ୍। ଆରୁ ସେମାନେ ଯେତେଟା କୋଶ୍ଚିନ୍ କରବେ, ସାର୍ ମ୍ୟାମ୍ ବସବେ, ଝଣ ଝଣ କରି ଯେନ୍ତା ଡାକସନ୍, ତାର୍ ମାନେ ଗୋଟେ ଓରାଲ୍ କେନ୍ତା ଟେଷ୍ଟ ହେସି, ହେନ୍ତା ଓରାଲ୍ ହିସାବରେ ଟେଷ୍ଟ ହେସି। ତ ହେଟା ମାନେ ସବୁ ଚାଲିଛେ। ଆରୁ ଇଟା ତାର୍ ମାନେ ହେନ୍ତା ପରମାନେଣ୍ଟ ନାଇଁ ହୁଏ, ସବୁ ବ୍ରାଞ୍ଚରଟା ହେନ୍ତା ନାଇଁ ହୁଏ। ଯେନ୍ ବ୍ରାଞ୍ଚର ତାର୍ ମାନେ HOD sir ମାନେ ଯେବେ ତାକର୍ ସୁବିଧା ହେବା, ସେ ଟାଇମ୍ରେ ସେଇଟା କରସନ୍। ଆରୁ ସେଥିର୍ଲାଗି ଇଲେକ୍ଟ୍ରିକାଲ୍ ତ ସରି ସାରିଲାନ, ଆରୁ ଆମର୍ ସିଭିଲରଟା ବର୍ତ୍ତମାନ ଚାଲିଛେ, ଆରୁ ମେକାନିକାଲଟା ଅଛେ, ମେକାନିକାଲଟା ବି ହେବା। ତାପରେ ଦେଖୁନ୍, ମେକାନିକାଲଟା ବି ହେଇସାରିଲା ପରେ ହେତକ ତାପରେ ପ୍ରାକ୍ଟିକାଲ୍ ଫିର୍ ଅଛେ, ପ୍ରାକ୍ଟିକାଲ୍ ପରେ ଫିର୍ ଏକ୍ଜାମ୍ ଅଛେ 5 ନମ୍ବର ସେମିଷ୍ଟାରର। ତ ସେଥିର୍ଲାଗି ବି ସବୁ ପ୍ରିପାରେସନ୍ ଚାଲିଛେ। ତାପରେ ଦେଖୁନ୍, ଇଟା ପ୍ରୀତମ ଭିତରେ ଫଟୋ ଏଡ଼ିଟିଂ କରୁଥିଲେ ସେମାନେ, ଆରୁ ମୁଇଁ ଭିତରେ ବେଶୀ ବି ନାଇଁ ରହି ବାହାର ଆଡ଼େ ଦେଖୁଥିନି। ଆରୁ ଗୋଟେ କଥା, ଏଇଟା ଆମର ସୋନପୁର ସୁବର୍ଣ୍ଣ ଲୋକ ମହୋତ୍ସବ ଚାଲିଥିଲା, ଆରୁ ଏଇଟା ସରି ସାରିଲାନ। ଆରୁ 18 ତାରିଖ ଲାଷ୍ଟ ଥିଲା, ଆରୁ ଆମେ 2 ଦିନ ଦେଖିଗନୁ, ଆରୁ ବହୁତ ଭଲ ଲାଗଲା ସୁବର୍ଣ୍ଣ ମହୋତ୍ସବ। ସେଟା ବି ଭିଡ଼ିଓ ମାନେ ସବୁ ଅଛି ମୋର୍ ପାଖେ, ଆରୁ ଏଥିର୍ ପରେ ପରେ ନ ସବୁ ଭିଡ଼ିଓ ଦେମି। କାଁ କି ଭିଡ଼ିଓ ଯେହେତୁ ରହିଯାଇଥିଲା, ଏଇ ଭିଡ଼ିଓ ଦଉଛେଁ, ନାହେଲେ ଏଇଟା ଯଦି ଇଥିର୍ ଇହାଚିନ୍ ସୁବର୍ଣ୍ଣ ମହୋତ୍ସବର ଭିଡ଼ିଓ ଦେଇଥିତି ବୋଇଲେ ଏଇ ଭିଡ଼ିଓ ପୁରା ଆର୍ ରହିଯାଇଥିତା, ଆର୍ ଲେଟ୍ ହେଇଯାଇଥିତା। ତ ସୁବର୍ଣ୍ଣ ଲୋକ ମହୋତ୍ସବର ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ସେୟାର କରମୁ, ବହୁତ ବଢ଼ିଆ ଥିଲା ଏଇଥର। ଆରୁ ଗୋଟେ କଥା କି ଏଥର ଆମର କଲେକ୍ଟର ମ୍ୟାମ୍ ବି ନାଚିଥିଲେ, ଆରୁ ଆପଣମାନେ ଭିଡ଼ିଓ ଦେଖିଥିବେ ବି, ନ୍ୟୁଜ୍ରେ ବି ଦେଖିଥିବେ, ଭଲ ଲାଗଲା। ତାପରେ ଦେଖୁନ୍, ଇହାଚିନ୍ ଟାଇମ୍ ହେଇଥିଲା ଆମର୍ 1 ହେଇଥିଲା, ଆରୁ ଇହାଚିନ୍ ଆମେ ବଲାଙ୍ଗୀରରୁ ଫିରି ସାରିନୁ। ଆପଣଙ୍କୁ ତ ବତାନି କି 7 ବଜେ ଆଡ଼େ ଗନୁ, ଆରୁ 11-12 ସେନୁ ବାହାରିନୁ, ଆରୁ ଆମେ 1 ବଜେ ତକ୍ ପୁରା ହଷ୍ଟେଲକୁ ପହଞ୍ଚି ଆସିନୁ। ଆସିକରି ହଷ୍ଟେଲରେ ହିଁ ଖାଇନୁ। ତାପରେ ଦେଖୁନ୍, ଏଇଟା କ୍ୟାଣ୍ଟିନ୍କେ ଯାଇଥିନୁ, ତ ବାବୁ ଭାଇ କହୁଥିଲେ କି ନେଇ ହେବାର୍ ତାଲା, ଟିକେ ରହ ବୋଲୁଥିଲେ। ରବିବାର ଦିନ ଟିକେ ଲେଟ୍ ବି ହେସି ସବୁ। ତାପରେ ଏଇଟା ତ ସରିଲା। ଆପଣମାନଙ୍କର ଏ ହପ୍ତା କେନ୍ତା କରି କଟିଲା, ସେଟା କମେଣ୍ଟରେ ବତାବେ। ତାପରେ ଏଇନେ ମୁଇଁ ଆପଣଙ୍କୁ ଗୋଟେ ରିସର୍ଟର ଭିଡ଼ିଓ ସେଣ୍ଡ କରୁଛେଁ, ଆରୁ ସେଟା କେନ୍ ଜାଗା ଯେ ଆପଣମାନେ ମିଶିକରି କମେଣ୍ଟରେ ବତାବେ।